ଆଜି ଆମର ସ୍କୁଲରେ ସ୍ୱାଧୀନତା ଦିବସ ପାଳନ କରୁଛେ। ମୁଇଁ ଭାରତ ମାତା ରୂପରେ ମୋତେ କେତେ ଖୁସି ଲାଗୁଛେ ଓ ପିଲାମାନେ ବି ଖୁସ୍ ଅଛି।
आज सभी देशवासियों को आज 79वां स्वाधीनता दिवस के उपलक्ष्य में हार्दिक शुभकामनाएं और बधाई। हम आज ये जो हमारे पूर्वजों ने जो हमें स्वाधीनता दिलाई, उन्होंने अपना स्वाधीनता दे दिया। उसके बाद हमें इस देश को आगे बढ़ाने के लिए हमें सारे देश, जाति, धर्म सब एक होकर हमारे देश को आगे बढ़ाना है। इसके लिए हमें संगठित रहना है, शिक्षित रहना है, सब एक मत से हम सौहार्द को आगे बढ़ाना है। इसलिए मैं आप सभी से निवेदन करता हूँ, पूरे देशवासियों को, आप सभी एकत्रित रहें, एकमत रहें और देश को आगे बढ़ाने में अहम भूमिका करें। जय हिंद, जय भारत।
ଆଜି ଆମର୍ ଗଡ଼ତୋର ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଦିଦିମାନେ ଆମକୁ ଡାକିଥିଲେ। ଆମେ ଏଇଟା ସେ ଅଗଷ୍ଟ 15 ଏଟା ପାଳନ କଲୁ। ଦିଦିମାନଙ୍କର ବହୁତ ଧନ୍ୟବାଦ। ଆଉ ଇମାନେ ଯେନ୍ତା ସବୁ କରୁଛନ୍, ଆମର୍ ପିଲାମାନେ ଏନ୍ତା ସ୍ୱତନ୍ତ୍ର ଦିବସ ମନେଇକରି ଦେଶକେ ଆଗେ ବଢ଼ବାର୍ ଲାଗି, ବଢ଼ାବାର୍ ଲାଗି ଚେଷ୍ଟା କରୁଛନ୍ ଆର୍ ଏଇଟା ବହୁତ ସୁନ୍ଦରରେ।
ଆଜି ଆମର ବିଦ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ବହୁତ ସୁନ୍ଦର ଭାବରେ ପାଳନ କରାଗଲା। ଆଉ ଆମର ମୁଖ୍ୟ ଅତିଥି ଆମ ଗହଣରେ ଆଜି ଉପସ୍ଥିତ ଥିଲେ ଆମର ଏକ୍ସ ମିଲିଟାରୀ ଆମର ସୁରେଶ ଭାଇ। ଆଉ ଆମକୁ ବିଦ୍ୟାଳୟରେ ଆସି ସମସ୍ତଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ଆଉ ଆଜି ଏହି ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଉ ବିଦ୍ୟାଳୟ ପ୍ରତି ଗ୍ରାମବାସୀ ତଥା ଏଇ ମହାନ ବ୍ୟକ୍ତିମାନଙ୍କର ଶୁଭେଚ୍ଛାଟା ଆମକୁ ବହୁତ ଖୁସି ଦେଉଛି। ଯାହା ହଉ, ସମସ୍ତଙ୍କର ସହଯୋଗରେ ଆଜିର ପ୍ରୋଗ୍ରାମଟି ବହୁତ ସୁନ୍ଦର ଭାବରେ ପାଳିତ ହୋଇଯାଇଛି। ଧନ୍ୟବାଦ।